ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତେ ଗୋଟି ଭ୍ୟାକେନ୍ସି ରହିଛି, ସାଲେରୀ କ'ଣ ରହିଛି, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ ପାଇଁ ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡ, ଇଏ ଦେଖନ୍ତୁ, OSSC ତରଫରୁ ଆସିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଟୋଟାଲ୍ post ଅଛି 105ଟି ଏବଂ କେଉଁମାନେ ଏହାକୁ ଆପ୍ଲାଏ କରିଥାନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏହାକୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏହାର ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଏବଂ ଏଣ୍ଡିଂ ଡେଟ୍ ଦେଖନ୍ତୁ। ଷ୍ଟାର୍ଟିଂ ଡେଟ୍ ଅଛି 8/8/2020 ଏବଂ ଏଣ୍ଡିଂ ଡେଟ୍ ଅଛି 7/9/2020। ତ ଏ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ପୋଷ୍ଟ ନେମ୍ ଅଛି କ'ଣ କ'ଣ ଦେଖିଦିଅନ୍ତୁ: Assistant Scientific Officer, Staff Nurse, Pharmacist, X-ray, ECG, ANM। ଏବଂ ଆପ୍ଲିକେସନ୍ ଫି ଏହାର କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡ। ଜେନେରାଲ SEBC ପାଇଁ 200 ଟଙ୍କା ଅଛି ଏବଂ SC, ST, PW ପାଇଁ ନୋ ଫି ଅଛି। ତ ଆପଣ ଯଦି SC, ST category ହେଇଥିବେ, ତାହେଲେ ଆପଣଙ୍କୁ କିଛି ପେମେଣ୍ଟ ଦେବା ପାଇଁ ପଡ଼ିବନି। ଏବଂ ଆପଣଙ୍କୁ ଏହା ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଥ୍ରୋ କ୍ରେଡ଼ିଟ୍ କାର୍ଡ଼ ହେଉ କି ଡେବିଟ୍ କାର୍ଡ଼ ଥ୍ରୋରେ ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ଅଛି। ଏବଂ ଏହାର ସ୍ୟାଲେରୀ ଦେଖନ୍ତୁ କ'ଣ କ'ଣ ରହିଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ପାଇଁ 16,800 ଅଛି ଏବଂ ଷ୍ଟାଫ୍ ନର୍ସ ପାଇଁ 10,000 ଅଛି। ଫାର୍ମାସିଷ୍ଟ, ଏକ୍ସରେ ଟେକ୍ନିସିଆନ୍ ପାଇଁ 9500 ଅଛି, ANM ପାଇଁ 9000 ଅଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଯେଉଁଟାକି ତା ପାଇଁ 45ଟି ଅଛି ଏବଂ ଫାର୍ମାସିଷ୍ଟ ପାଇଁ 18ଟି, ଏକ୍ସରେ ଟେକ୍ନିସିଆନ୍ ପାଇଁ ଗୋଟେ, ECG ପାଇଁ ଗୋଟେ, ANM ପାଇଁ ପାଞ୍ଚଟି, ଷ୍ଟାଫ୍ ନର୍ସ ପାଇଁ 35ଟି ଅଛି। ଏଟା ଖାଲି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତ ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର +2 ସାଇନ୍ସ ଥିବା ଦରକାର with GNM or BSc nursing। Pharmacist ପାଇଁ +2 science with diploma or bachelor in pharmacist। X-ray technician ପାଇଁ +2 science with diploma in medical radiation technology। ECG technician ପାଇଁ +2 science with 2 years working experience in the relevant field। ଏବଂ ନେକ୍ସଟ ଦେଖନ୍ତୁ, ANM ପାଇଁ ଅଛି +2 with ANM course ଏବଂ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ପାଇଁ ଅଛି master degree with minimum 50% mark aggregate। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ANM ପାଇଁ ଆପଣଙ୍କର ଏଜ୍ 18ରୁ 32 ଇୟର୍ସ ଭିତରେ ହେଇଥିବା ଦରକାର ଏବଂ staff nurse, pharmacist, X-ray technician, ECG technician, assistant scientific officer ପାଇଁ 21ରୁ 25 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ତ ଫ୍ରେଣ୍ଡ, ଆପଣ ଏହାକୁ କେମିତି ଆପ୍ଲାଏ କରିବେ, how to apply? ତ ଫ୍ରେଣ୍ଡ, ମୁଁ ତଳେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମୁଁ ଦେଇଦେଇଛି। ଆପଣ ଡାଇରେକ୍ଟ ମଧ୍ୟ ସେଠି ଯାଇ ଲିଙ୍କରେ କ୍ଲିକ୍ କରି ଆପଣ ଫର୍ମ ଆପ୍ଲାଏ କରିପାରିବେ। ନହେଲେ ଆପଣ OSSCର ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଯାଇ ମଧ୍ୟ 7/9/2020 ପୂର୍ବରୁ ଆପଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ନୋଟିଫିକେସନ୍। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଏହି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.